କଲର୍ ହେଇଛି। ମାଛ।
ଭଜା, ଆଲୁ ଭର୍ତ୍ତା, ପଖାଳ ଖାଇବି ସମସ୍ତେ, ବହୁତ ଗରମ ହଉଛି।
ପଖାଳ ଖିଆ ପାଇଁ ଯାଉଛୁ କର କ୍ଲିନିକ୍।
ମୋ ଶ୍ୱଶୁରକୁ ଦିନ ରାତି ଖାଲି ମାର୍କେଟ ପଠେଇବ, ଏଟା ନେଇ ଆସେ, ସେଇଟା ନେଇ ଆସେ, ସେଇଟା ନେଇ ଆସେ।
ପାନ ଗଛ ଅଛି, ଦେଖ କେତେ ପାନ ତୋଳା ହେଇଛି। ରୂପାଲି ଚାଟ। ହ୍ୟାଲୋ, ହାଏ, ନମସ୍କାର। ଆପଣମାନଙ୍କୁ ନ୍ୟୁ ବ୍ଲଗ୍ରେ ସ୍ୱାଗତ କରୁଛୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମ ଘରେ ଯେଉଁ କଲର୍ କାମ ଚାଲିଥିଲା, ଉପର କାମ ତ ସରିଯାଇଥିଲା କହିଥିଲି, କଲର୍ କାମ ଚାଲିଥିଲା। ତ ଦେଖିପାରୁଥିବେ କଲର୍ କାମ ଅଲରେଡ଼ି ସରିଯାଇଛି। ଉପର ବି କଲର୍ ହେଇଛି, ତଳ ବି କଲର୍ ହେଇଛି। ଆଉ ମିସ୍ତ୍ରୀ ଅଧା କାମ କରିକି ସବୁ ଏଇଠି କଲର୍ ରଖିଦେଇକି ଯାଇଛି। ପୁଣି କାଲି ଆସିବ, କାଲି କାମ ହେବ, ହେଲା କି। ତ ବର୍ତ୍ତମାନ ଭିତରେ ଯେଉଁ କଲର୍ ଫଲର୍ ହେଇଥିଲା ସେଇଟା ଆପଣଙ୍କୁ ଟିକେ ଦେଖେଇଦେବି, ହେଲା। ଚାଲନ୍ତୁ ଦେଖନ୍ତୁ, କଲର୍ ହେଇଛି। କେମିତି ଲାଗୁଛି କମେଣ୍ଟରେ ନିହାତି ଜଣାଇବେ। ମହାରାଣୀ ଶୋଇଛନ୍ତି ଆମର ଜୋର ନିଦରେ। ବହୁତ ପରିଶ୍ରମ ହେଇଛି କାମ କଲା ବେଳକୁ। ତଳ ବି କାମ ସରିନି, କମ୍ପ୍ଲିଟ୍ ହେଇନି। ଆମର ଫ୍ଲୋର୍ କାମ ବି ହେଇଥିଲା, ଦେଖିଦିଅନ୍ତୁ, ଫ୍ଲୋର୍ ମ୍ୟାଟିଂ ହେଇଛି ପୁରା। ତାପରେ ରୋଷେଇ ଘର ବି କଲର୍ ହେଇଛି। ମା କ'ଣ କରୁଛନ୍ତି ଦେଖେ।
ଆଜି
ମଛଲି, ମଛଲି, ମାଛ।
ଭଜା, ଆଲୁ ଭର୍ତ୍ତା, ପଖାଳ ଖାଇବି ସମସ୍ତେ, ବହୁତ ଗରମ ହଉଛି।
ପଖାଳ ଖିଆ ଆଜି ସ୍ପେଶାଲ। ଆଉ
ମାଛ ଭଜା, ଆଲୁ ଭର୍ତ୍ତା ହବ।
ଏସବୁ ଏଇ ଏତିକି, ଏଇ ଦୁଇଟା ଘର ପୁରା କମ୍ପ୍ଲିଟ୍ କାମ ହେଇଛି। ମ୍ୟାଡ଼ାମ୍ ବସିଛନ୍ତି, କ'ଣ ଧୁଆ ଧୁଇ କରୁଛନ୍ତି। ହଉ, ଏବେ ମୁଁ ବାହାରୁଥିଲି ଦୋକାନ ଯିବା। ଏ ଝିଅ ଉଠିଲାଣି ନା କ'ଣ? ଟୁକ୍ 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 ନା, ସେ ପୁରା ନିଦରେ। ହଉ, ଆମେ ଦୋକାନ ଯିବା, ଦୋକାନରୁ ଆସିଲା ପରେ କଥା ହେବା ଟୁକ୍ ଟୁକ୍ ସହିତ। ହଉ, ଚାଲନ୍ତୁ। ତ ଏବେ ଦୋକାନ ପାଇଁ ବାହାରୁଥିଲି, ମା କହୁଛନ୍ତି କ'ଣ ଟିକେ ଗୋଡ଼ ପେନ୍ ହେଉଛି, ଡକ୍ଟର ଦେଖେଇବେ ବୋଲି କର କ୍ଲିନିକ୍ରେ। ତ ସେଇଠି ମୋ ଶାଶୁ ବି ଆସିଛନ୍ତି କ'ଣ ତାଙ୍କର କ'ଣ ଚେକଅପ୍ ପାଇଁ, ତ ଫୋନ୍ କରିଥିଲେ। ତ ମା କହୁଛନ୍ତି ମୁଁ ବି ଯିବି, ସେଠି ଦେଖେଇଦେବି ଗୋଡ଼ଟା। ତ ସେଥିପାଇଁ ମୋତେ ରହିବାକୁ ପଡ଼ିଲା। ନା ଯିବା ଦେଖିବା, ମାଆଙ୍କୁ ନେଇକି ହସ୍ପିଟାଲ ଯିବା, କ'ଣ ହେଇଛି କ'ଣ ନାହିଁ ଗୋଡ଼ଟା ଟିକେ। ଆକ୍ଚୁଆଲି ପଡ଼ିଯାଇଥିଲେ ଟିକେ, ତ ସେଇଥିପାଇଁ ଟିକେ କ'ଣ ପେନ୍ ଫେନ୍ ହେଉଛି। ଦେଖିବା କ'ଣ ହେଇଛି ନା, ହସ୍ପିଟାଲ ଗଲେ ଜଣାପଡ଼ିବ। ହଉ, ହ୍ୟାଲୋ ହ୍ୟାଲୋ, ନିଦ ଭାଙ୍ଗିନି? ଆହୁରି ଶୋଇବ? ଏଇନା ଯାଉଛୁ କର କ୍ଲିନିକ୍, ଦେଖିବା। ଅଲରେଡ଼ି ମାଆଙ୍କର ତ ଆଣ୍ଠୁ ଖରାପ ଅଲରେଡ଼ି, ସେ ପୁଣି ଆହୁରି କ'ଣ ମେଡ଼ିସିନ ଦେବ କ'ଣ କରିବ ଜଣା ନାହିଁ। ଦେଖିବା, ମେଡ଼ିସିନ ତ ବେଶୀ କିଛି ଖାଇପାରୁନାହାନ୍ତି ଏବେ। ଦେଖିବା କ'ଣ କହୁଛନ୍ତି। ଆଉ ହଉ, ପୁରୁଣା ବିଲ୍ଡିଂକି ଯାଇଥିଲି, ପୁରୁଣା ବିଲ୍ଡିଂରେ ମାଆଙ୍କୁ ବସେଇ ଦେଇକି କ'ଣ ଟିକେଟ୍ଟା କ'ଣ କହିଲେ କି ନୂଆ ବିଲ୍ଡିଂରେ ହେବ ଅର୍ଥୋପେଡ଼ିକ୍ର। ତ ଅର୍ଥୋପେଡ଼ିକ୍ର ଟିକେଟ୍ଟା ଏଇଠି କରିଦେବା, ଯଦି ଡକ୍ଟର ଏଇଠି ଦେଖିବେ ତ ଭଲ କଥା, ନହେଲେ ପୁରୁଣା ବିଲ୍ଡିଂରେ ଡକ୍ଟର ବସନ୍ତି I think, ଏଇଠି ବି ଟିକେଟ୍ଟା ହେବ। ଚାଲନ୍ତୁ ବୁଝିଦେବା ଆଗେ। ତ ନମ୍ବରଟା ହେଇଗଲା, କ'ଣ ଡକ୍ଟର ଆର୍ ଏନ୍ ମହାନ୍ତି ଦେଖିବେ। ତ ମୋ ଶାଶୁ ହେରିକା ବି ଆସିଯାଇଛନ୍ତି। ସେ ଆକ୍ଚୁଆଲି ଶାଶୁର ନୁହଁ, ମୋ ଶାଳୀଙ୍କର କ'ଣ ଥଣ୍ଡା ହେଇଛି, 4-5 ଦିନ ହେଲାଣି ଥଣ୍ଡା, ଛିଙ୍କ, କାଶ ବହୁତ ଦିନ ହେଲାଣି କମିନି। ଏମିତି ନର୍ମାଲି ବାହାରୁ ମେଡ଼ିସିନରୁ ଷ୍ଟୋରରୁ ଖାଇଥିଲେ କମିନି, ତ ସେଥିପାଇଁ ସେ ବି ଆସିଛନ୍ତି। ଏକା ସାଙ୍ଗରେ ଇଏ ଦେଖେଇ ନେବେ ଦୁଇ ଜଣ, ତାପରେ ଏକା ଘରକୁ ଯିବେ। ମୁଁ ଆଙ୍କୁ ଛାଡ଼ି ଦେଇକି ଏଇନା ସପ୍ ପାଇଁ ବାହାରି ଯିବି। ଆସିଲେଣି ନା? ଟିକେଟ୍ଟା ନ
তোমাদের হয়ে গেছে?
না না, এই তো ঢুকলাম।
ପଇସାଟା ନ ବ୍ୟାଗ୍।
নেয়নি পয়সা?
আমি ସ୍କାନ୍ କରିଦେଇଛି, ସ୍କାନ୍ କରିଦେଇଛି। ହଉ, ତାହେଲେ ମୁଁ ଯାଉଛି। ହଁ, ହଉ। ଏବେ ଆସିକି ପହଞ୍ଚିଲି ଘରେ। ଘରେ ପହଞ୍ଚି ଖାଇଦେଲି ଦୁଇଟା, ମାନେ ଏତେ ଜୋର ଭୋକ ଲାଗିଲା। 3ଟା କେତେ ବାଜିଲାଣି ଦେଖୁଛୁ, 3ଟା ବାଜିବାକୁ ଯାଉଛି। ମୁଁ ଭୋକରେ ଆଉ ସମ୍ଭାଳି ପାରିଲିନି, ଖାଇଦେଇକି ଟିକେ ଗଡ଼ୁଛି। ଏମାନେ ସବୁ ଘର ଲୋକ ସମସ୍ତେ ଖାଇସାରିଲେ, ଘରେ ରାଉ ରାଉ ହେଉଛନ୍ତି, ଦେଖନ୍ତୁ। ଟୁକ୍ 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 କ'ଣ ଟେରେଇଗଲାଣି ଏରି।
କଣ ଖାଇଛ?
ଭଲ ଖିଚୁଡ଼ି ଖାଇଛି।
କ'ଣ ଖାଇଛ? ଡକ୍ଟର ଦେଖିକି ସମସ୍ତେ ମେଡ଼ିସିନ ପ୍ରେସକ୍ରିପସନ୍ ନେଇକି ଆସିଛନ୍ତି। ଆସିକି ଏଇଠି ଖାଇବା ପିଇବା କରି ଶୋଇଛନ୍ତି ସବୁ।
ଏକ୍ସରେ ହେଲା ସମସ୍ତଙ୍କର।
ଏକ୍ସରେ, କାହାର ହାଡ଼ ବଙ୍କି ହେଇଛି, କାହାର ଶିରା ଛିଡ଼ି ହେଇଛି, କାହାର କ'ଣ ଅଣ୍ଟା କ'ଣ ହେଇଛି, ସବୁ ରୋଗୀ ଏଠି।
ସବୁ ପଳେଇଛନ୍ତି ଆଜି।
ଆଜି ସବୁ ଏକା ସାଙ୍ଗରେ ହସ୍ପିଟାଲ, ସମସ୍ତଙ୍କର ଏକା ସାଙ୍ଗରେ ହସ୍ପିଟାଲ ହେଇଯାଇଛି। ଏକ୍ସରେ କରି କରି
ମୋର
ଭଲ ଆଉ।
ମୋର ପୁଅର ଶ୍ୱଶୁରର ବି ତାଙ୍କର ବହୁତ ପ୍ରୋବ୍ଲେମ ହେଲା। ଫିଜିଓଥେରାପି କରିବାକୁ ହବ ମୋତେ ବି।
ଫିଜିଓଥେରାପି ବେକାର, କିଛି ଲାଭ ନାହିଁ।
କାନ୍ଥ ଗଲା, କାନ୍ଥ ଖୋଲିଦେଲା, ଖୋଲିଦେଲା। ଦେଖ, ନୂଆ ନୂଆ କାନ୍ଥ ଖୋଲିଦେଲା।
ଏଇ ଗନ୍ଦିଆ, ଇଆଡ଼େ ଆସ। କଣ ଅଛି?
ଟୁଲ ରଖ, ଖଟ ତଳେ ରଖ। ଏଇ ଯାଉନା ନା। ଏମିତି ବିଛୁଆତି ଛୁଆ ତମର।
ବିଛୁଆତି ଆଉ କଣ? ତମେ ଯେମିତି ବିଛୁଆତି ଥିଲ, ସେମିତି ବଡ଼ ହେଇକି ସିଏ ବି ହେଇଛି ଆଉ କଣ।
ଗଲା ଗଲା ଗଲା, ସରିଗଲା। ପଖାଳ ଖାଇକିରି ଟିକେ ଶାନ୍ତି ଲାଗୁଛି ଗରମରେ। ଆଚ୍ଛା, ଗରମ ଭାତ ଖାଇକି
ଗରମ, ମୁଁ ପଖାଳ ଖାଇଛି, ମାଛ ଭଜା ଦେଇକିରି, ଆଳୁ ଚକଟା ଦେଇକିରି,
ଆଳୁ ମୁଖା।
ଟମାଟୋ ପୁଡ଼ିକିରି।
ଏବେ ବର୍ଷା କାଚୁଛି ଜୋର।
ଯାକ, ଆମର ଘରଟା କମ୍ପ୍ଲିଟ ହେଇଯାଇଛି, ନହେଲେ ଚାରିଆଡ଼େ ପାଣି ପଡୁଥିଲା।
ନା, ଆଉ ପାଣି ପଡ଼ିବନି, କମ୍ପ୍ଲିଟ୍ ହେଇଯାଇଛି।
ତମେ ଯିବ କି ନାଇଁ ଗାଡି ଆଣି?
ଆରେ ବର୍ଷା ହଉଛି ବା, ବର୍ଷା ବର୍ଷା।
ବର୍ଷା
ହଉଛି, ବୁଲିବାକୁ ଯିବା।
ଆଉ ନିଜେ ମୋ ଶ୍ୱଶୁରକୁ ଦିନ ରାତି ଖାଲି ମାର୍କେଟ ପଠେଇବ, ଏଇଟା ନେଇ ଆସେ, ସେଇଟା ନେଇ ଆସେ, ସେଇଟା ନେଇ ଆସେ।
ସିଏ ମନକୁ ଯାଉଛି, ମୋ ପୁଅ ଜାଣିଛି। ସେ ଖାଲି ଅଛି। ପୁଅ ଆଜି କହିଲା, ଚୁପକିନା ଘରେ ବସ।
ପୁଅ କେତେ ଭଲ।
କେଉ ନାହିଁ, ବୋଉକୁ ଜଗିବ, ବର୍ଷା ହେଲେ ଲୁଗା ତୁଲିବ।
ପୁଅ କେତେ ଭଲ। ଓ ଯା ଯା ଯା, ଗାଡି ଆଣ।
ବର୍ଷାରେ
ପାନ ଗଛ ଅଛି, ଦେଖ କେତେ ପାନ ତୋଳା ହେଇଛି ପାନ ଗଛରୁ, ଦେଖୁଛ? ପାନ ହେଇଛି, ଏଠି ଅଛି। ଦୋକାନ ବାହାରୁଛି, ଦୋକାନ ଯିବାକୁ ଦେଲେନି। ଏ ସବୁ ବାହାରୁଛନ୍ତି, ଯିବେ।
ଦୋକାନ କଣ ଯିବ ମା?
ରୂପାଲି ଚାଟ୍ ଖାଇବାକୁ।
ହଉଛି, ଦୋକାନ।
ରୂପାଲି ଚାଟ୍ ଖାଇବାର ଇଚ୍ଛା, ସବୁ ରେଡ଼ି ହେଇକି ବସୁଛନ୍ତି। କହୁଛନ୍ତି ମୁଁ ନେଇକି ଯିବି ରୂପାଲି ଚାଟ୍ ଖାଇବାକୁ।
ଆଉ ତମେ ନେଇକି ଯିବନି, ମୁଁ ଆଉ ଗୋଟେ ବୟଫ୍ରେଣ୍ଡ ଆଣିବି।
ନେଇ ଆସିଲେ ଭଲ ହୁଅନ୍ତା। ମୋର କାମ ନାହିଁ, ମୁଁ ଏଇଠି ବସିକି ରହିବି ଆଙ୍କ ପାଇଁ ଆଉ ଭଲ ଆଉ। ହଉ ଚାଲ ଯିବ। କୁଆଡ଼େ ଯିବ, କୁଆଡ଼େ ତମେ?
ଦୋକାନ ଯିବୁନି, ମଗେର ମାର୍କେଟ ଲାଭିନି ସରବତ।
କଣ ଆଉ ଗୋଟେ ବାପା ନେଇ ଆସିବି, ତମେ ଯଦି ନ ବୁଲେଇବାକୁ ନବ।
ହଉ ଚାଲ ଦେଖିବା। ରୂପାଲି ଚାଟ୍ ଖାଇବାକୁ ଯାଉଥିଲୁ, ମ୍ୟାଡ଼ାମଙ୍କର କ'ଣ ଆତ ଖାଇବାକୁ ଇଚ୍ଛା ହେଲା, ତ ସେଇଥିପାଇଁ ଆତ କିଣୁଛନ୍ତି। ଆସୁଛନ୍ତି। ହଁ, ରାସ୍ତାରେ ଆସୁ ଆସୁ ଝିଅ ପାଇଁ ଗୋଟେ ଗୋଡ଼ର ପାଉଁଜି କିଣା ହେଲା। ଦେଖି ପିନ୍ଛ ମା, ପାଉଁଜି ପିନ୍ଛ? ହଁ, ଏବେ ଯିବା। ହଁ, ରୂପାଲି ଚାଟ୍ ଟିକେ ଖାଇବା। ଚାଲ, ପାଣି ଅଛି ଉପରେ ଦେଇକି ଚାଲ।
ନାହିଁ ନା।
ରୂପାଲି ଚାଟ୍ ଭାଇ, ଚାଟ୍ ହାଫ୍, 1, 2, 3, 4, 5ଟା ହାଫ୍ ଦେଇଦିଅ। ଚାଟ୍ ଖାଇବ ତ ରୂପାଲି ଚାଟ୍, ଆଉ କେଉଁଠି ନାହିଁ। ସବୁଠୁ ବେଷ୍ଟ, ଭୁବନେଶ୍ୱର ବେଷ୍ଟ ଚାଟ୍।
ମୁଁ ତ ଆଉ କେଉଁଠି ଖାଏନି, କେବଳ ରୂପାଲି ଚାଟ୍ ଖାଏ, ଆଉ କେଉଁଠି ଖାଏନି। ବଢ଼ିଆ ବନାଏ, ବଢ଼ିଆ, ବହୁତ ବଢ଼ିଆ। ହଉ, ଚାଟ୍ ଖାଇଦେବା। ରୂପାଲି ଚାଟ୍ ଖାଇକି ରାଗ ଲାଗିଗଲା ମ୍ୟାଡ଼ାମକୁ, ପୁଣି କ'ଣ ଆଇସ୍କ୍ରିମ୍ର ମନ ହେଲା ଖାଇବାକୁ। କ'ଣ ଆଇସ୍କ୍ରିମ୍ ରାଗ ଲାଗିଲା ନା କ'ଣ?
ହଁ, ରାଗ ଲାଗୁଛି। ଏଇଟା ଇଏ କ'ଣ? ଇଏ ନାହିଁ ବାବା।
Smiley launcher.
ଆରେ ଲଲିପପ୍ କହୁଛି, ଏଗୁଡ଼ା ନାହିଁ। ଆରେ ନାଇଁ, ମନା କରୁଛନ୍ତି। ତାହେଲେ ଦିଟା, ଏଇଟା ଦିଟା କପ୍ ଅଛି।
ମୋର ଦରକାର ନାହିଁ କିଛି।
ଆରେ ନାହିଁ।
କ'ଣ ହେଲା, ଦଉନାହାନ୍ତି?
ନାଇଁ, ସେଟା ନାହିଁ।
ସେ କ'ଣ କହୁଛି ତାର ଆଇସ୍କ୍ରିମ୍?
ସିଏ କ'ଣ ସ୍ମାଇଲି ଆଇସ୍କ୍ରିମ୍ ଖାଇବ। ଏଇଟା ନିଅ।
କୋଉଟା?
ଆରେ ନିଅ, ନାଇଁ ସେଟା ତାଙ୍କ ପାଖରେ।
ବାବା, କୁହ କୁହ, ଦେବ।
ଆଉ ଗୋଟେ ଦୋକାନ ଯିବେ, ଆଉ ଗୋଟେ ଦୋକାନ ରଖିଦେବେ।
ଗାଡ଼ିରୁ ଓହ୍ଲେଇଲୁ, ସାଙ୍ଗେ ସାଙ୍ଗେ ବର୍ଷା ଜୋର କାଚିଲା, ତ ପଳେଇ ଆସିଲୁ। ହଉ, ଏମାନେ ଛାଡ଼ିଦେଲା ପରେ ମୁଁ ପୁଣି ଏଇନା ଯିବି ଦୋକାନ। ରେନକୋଟ୍ ପିନ୍ଧିକି ମୋତେ ଯିବାକୁ ପଡ଼ିବ ସ୍କୁଟିରେ। ହଉ, ତ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି, ଆଉ ବେଶୀ ଲମ୍ବା କରୁନି। ତ ଯଦି ଭିଡ଼ିଓଟି ଭଲ ଲାଗିଲା ତେବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ, ବାଏ ବାଏ, ଟାଟା।